ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ତ ଆଜି ହେଉଛି ମକର ସଂକ୍ରାନ୍ତି। ତ ଦେଖୁଥିବେ, ମା ଆମର ସକାଳୁ ପୁରା ଆଜି ମକର ଚାଉଳ ରେଡ଼ି କରୁଛନ୍ତି। ସବୁ ଫଳ ଏଠି କଟା ଚାଲିଛି, ଚିନି, ଆଳୁ, କନ୍ଦମୂଳ,
ନଡ଼ିଆ,
ନଡ଼ିଆ ସବୁ କରାହେବ।
କଦଳୀ, ସେଉ, ଆପେଲ, ଅଦା,
ଆଖୁ। ସେଠି ଚାଉଳ ଚୁନା ରଖାହେଇଛି, କାଲି ପେଶା ହେଇକି। ସକାଳୁ ଲାଗି ପଡ଼ିଛନ୍ତି ମା, ପୁରା ରେଡ଼ି କରିବେ। ଆମର ଏଇ ସିଲଭର ଡିସ୍ରେ ପୁରା ଭର୍ତ୍ତି ଯାକେ ହେବ, ସମସ୍ତେ ଖାଇବେ।
ଆସିବେ ବି ସବୁ।
ଝିଅମାନେ ବି ସବୁ ଆସିବେ। ତ କେମିତି ଆମର ଆଜି ମକର ସଂକ୍ରାନ୍ତିରେ ହେଉଛି କ'ଣ ସବୁ, ଆପଣଙ୍କ ଭିଡ଼ିଓ ପୁରା ଲାଷ୍ଟ ଯାକେ ଦେଖନ୍ତୁ। ଆଉ ଏଇ ମକର ଚାଉଳଟା ଆଜି ହିଁ ବହୁତ ଭଲ ଲାଗେ ଗୋଳେଇକି ଖାଇଲେ। ତ ଆଉ ଥରେ ମା ଗୋଳାନ୍ତୁ, ମୁଁ ଆପଣଙ୍କୁ ଦେଖେଇବି କେମିତି କ'ଣ ଗୋଳଉଛନ୍ତି। ଆ ଦେହରେ କ୍ଷୀର ପଡ଼ିବ, ଆଉ କିଛି ପଡ଼ିବ, ଅଦା।
ଅଦା ପଡ଼ିବ।
ଅଦା ଛେଚିକି, କ୍ଷୀର, ଚିନି। ଏମାନେ ସବୁ ବାପାଙ୍କ ଲାଗି ସବୁ ଡାଇବେଟିସ୍ ବାଲା ଲାଗି ଟିକେ କାଢ଼ିଦେବା, ତାପରେ ଚିନି ଦେବା। ନିନାନୀ ବି ଖାଇବେନି ଚିନି। ଠାକୁରଙ୍କୁ ଆଜି ଭୋଗ ଲାଗିବ ପ୍ରଥମେ, ତାପରେ ସମସ୍ତେ ଖାଇବେ। ଦେଖନ୍ତୁ, ମା ଏଠି ସବୁ ପୁରା କାଟି କୁଟିକି ଆମ ରେଡ଼ି ହେଇଗଲା। ଆଉ ନଡ଼ିଆ କଟା ବି ଅଧା ଦିଆହେଲା, ଆଉ କୋରା ବି ଅଧା ଦିଆହେଲା। ଆଉ ଏଠି କଦଳୀ, ଚୁନା ଆଉ ଏଇଟା ଅଦା ଛେଚା ହେଉଛି। ତା ଦେହରେ କ୍ଷୀର ଦେଇକି ଏଇଟା ଚକଟିକି ତାପରେ ଏଠି ମିଶା ହେବ, ନହେଲେ ଚକଟି ହେବନି କଦଳୀ ଗୁଡ଼ା ଭଲକି। ଦେଖୁଥିବେ, ମା ଏଠି ଅଦା ଛେଚୁଛନ୍ତି।
କ୍ଷୀର ଟିକେ ଦିଅ।
ପ୍ରାୟ 2 ଘଣ୍ଟା ପାଖାପାଖି, 3 ଘଣ୍ଟା ପାଖାପାଖି ଲାଗିଗଲାଣି ମାଆଙ୍କୁ ଏତିକି ସବୁ କାଟିକି ରେଡ଼ି କଲା ବେଳକୁ। ଏତେ ସାରା ଆମ ହଁ, କ୍ଷୀର ଦେଉଛି, କ୍ଷୀର ଦେଉଛି।
କ୍ଷୀର ଟିକେ ଦେ,
ଦେଖୁଥିବେ, ମକର ଚାଉଳ ପୁରା ରେଡ଼ି ହଉ। ଆପଣ ଦେଖୁଛି ଗୋଳେଇଲା ମା ଥରେ କେତେ ଗୋଳଉଛନ୍ତି। ମା କଦଳୀ, ଚୁନା ଆଉ ଅଦା ଛେଚିକି ଏଠି ପକା ହେଇଛି। କ୍ଷୀର ବି ଦେଇଦେଇଛି। ଖାଲି ଏଇଟା ଗୋଳେଇକି ମିଶା ହେବ, ତାପରେ ଗୋଳା ହେବ। ତାପରେ ଚିନି ପକେଇନି, କାଢ଼ି ଦେଇକି ଚିନି ଟିକେ ପକେଇବା ଆଉ ସମସ୍ତେ ଖାଇବେ। ଆଉ ଦେଖୁଥିବେ, ଏଠି ସବୁ ରେଡ଼ି। ହେଇଗଲାଣି ଗୋଳା ନା? ନା, ଚୁନା ହେଇଯିବ।
ହେଇଯିବ।
ହୁଁ, ଗୋଳଉ ଦେଖିବା। ରେଡ଼ି ହେଇଗଲା ଆମ ମକର ଚାଉଳ। ଚାଉଳ କୁହାଯାଏ ଚାଉଳ ତାହେଲେ।
ପ୍ୟାଣ୍ଟ କାଢ଼େ, ସାର୍ଟ କାଢ଼େ, ଛାଡ଼। ଏ କିସ ଲୋ, ଏତିକି ମକର ଚାଉଳ?
ଆଉ ଆମର ଏତିକି ହିଁ ହୁଏ, ସମସ୍ତେ ଖାଇବେ।
ଏଇନା ତ ଦିଆଯିବ ବି ତାଙ୍କ ଘରକୁ ଟିକେ, ସମସ୍ତଙ୍କ ଘରକୁ ଦବୁ।
ବାପା ଯଦି ନେଇଯିବେ, ନେଇଯିବେ ଆସିକି ଘରଟା ଆମ।
ସମୁଦୁଣୀ ଘରକୁ।
ଆଉ କିଏ ନେବ? ମକର ଚାଉଳ ରେଡ଼ି।
ମୁଁ ତ ବଢ଼େଇ ଦେଇକି ବି ଯାଇପାରିବନି ସିଆଡ଼େ।
ନା, ସେପଟେ ରାସ୍ତା ମସ୍ତ ହେବ, ଏପଟେ ଯିବା ଆମେ।
ସିଆଡ଼େ ଆମେ କେନେ ଯିବା?
ହଁ। ଦେବେ ଆଉ ହେଁ ଦିଅ, ଚୁନା ବାଲ୍ଟି ଆଣ ତ ଟିକେ, ସେ ଖରତଳ ଚୁନା ବାଲ୍ଟିଟା ଦିଅ ତ।
ଲିପବାମଟା କାଇଁ?
ସେଇଠି ଅଛି ଦେଖ, ମୁଁ ସେଇଠି ଅଛି।
ଏଇଟା ଆମର ରେଡ଼ି ହେଇଗଲା ଏବେ ମକର ଚାଉଳ ପୁରା।
ପଚାରିବ ଯଦି।
ପୁରା ଫିନିଶ ଗୋଳା। ୟମି ୟମି ଜିନିଷ, ପୁରା ଟେଷ୍ଟି ଟେଷ୍ଟି। ଏଇଟା ତ ଖାଇଲେ ପେଟ ଭର୍ତ୍ତି, ଆଉ କିଛି ଖାଇତେ ଭୋକ ହିଁ ଲାଗିବନି। ସକାଳ ଜଳଖିଆ ଆମର ଆଜି ଏଇଟା।
ଚିନି।
ଚିନିଟା ଆଣୁଛି, କାଢ଼ି ଦଉନୁ, ସେ କଂସାରେ କାଢ଼ି ଦଉନୁ। ବାପାଙ୍କର ନିନାନୀଙ୍କର ମୁଁ ଆଣୁଛି। ଡାଇବେଟିସ୍ ଆମର କାଢ଼ା ହେବ, କାହିଁକିନା ଚିନି ଦିଆହେବନି ବାପା ଆଉ ଇଏ।
ଆଉ ପାଣି ଟିକେ ଦେବୁ?
ଦେବି ଆଉ ପାଣି ଟିକେ ଦେବି। ଆମେ ଖାଇଦେଇ ପେଟ ନା ବାହାରିଯିବ। ଫ୍ରେଣ୍ଡସ୍, ଆମେ ଏବେ ରେଡ଼ି ହେଇଛୁ ଆଉ ଏଠି ମକର ଚାଉଳ ଏବେ ଖାଉଛୁ। ଇଏ ଖାଇସାରିଲେଣି, ମୁଁ ଖାଉଛି। ବହୁତ ଟେଷ୍ଟି ହେଇଛି, ବଢ଼ିଆ ଲାଗୁଛି। ଆମେ ଖାଇଦେଇକି ଗୋଟେ ଜାଗାକୁ ବାହାରୁଛୁ, ମାନେ ମକର ମାନିବା ପାଇଁ ଯାଉଛୁ ଆମେ। କେଉଁଠି କହୁଛ କୁହ?
ନା, ମୁଁ କହିବିନି।
କହିବନି?
ନା, ମୁଁ ରାସ୍ତାରେ ଦେଖେଇବି।
ରାସ୍ତାରେ ଆପଣ ଜାଣିପାରିବେ ଆମେ କୁଆଡ଼େ ଯାଉଛୁ। ଆଉ ଆମେ ରେଡ଼ି ହେଇସାରିଲୁଣି, ପିହୁ ବି ରେଡ଼ି ହେଇସାରିଛି।
ତାପରେ ଆପଣ ଯାଏ ଦେଖିବା। ଆଉ ସମସ୍ତଙ୍କୁ ମକର ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆମ ମୟୂରଭଞ୍ଜର ମକର ପର୍ବ ପୁରା ଫେମସ୍। ଆଉ ଏବେ ଖାଇକି ବାହାରିବୁ ସାଙ୍ଗେ ସାଙ୍ଗେ। ତ ଚାଲନ୍ତୁ।
ଖାଣ୍ଟି ମୟୂରଭଞ୍ଜିଆ ଦେଖନ୍ତୁ।
ହଁ, ମାନେ ମକର ଖାଇକି, ପିଠା ଖାଇକି ତାପରେ ମୁଢ଼ି ଖାଉଛନ୍ତି।
ପେନ୍ ଦେଖ।
ହଁ, ଦେଖିଲି ଦେଖିଲି।
ପେନ୍।
ପିହୁ ବି ବାହାରିଛି। ତ ଚାଲନ୍ତୁ, ଆମେ ଯାଇକି ଆପଣଙ୍କୁ ଦେଖାଉଛୁ ଆଉ ତାହା ଆପଣ ଦେଖିପାରିବେ ନେକ୍ସଟ ଭିଡ଼ିଓରେ। ଅପେକ୍ଷା କରନ୍ତୁ। ସମସ୍ତଙ୍କୁ ରହିଲି, ନମସ୍କାର, ଜୟ ଜଗନ୍ନାଥ।